ହ୍ୟାଲୋ ଗାଇଜ, ଆପଣମାନେ ଦେଖିପାରୁଥିବେ ଆମେ ଏବେ ବାଇକ୍ରେ ଯାଉଛୁ, ମୁଁ ଆଉ ମୋ ସାଙ୍ଗ। ଏଇ ଦେଖ, ମୋ ମୁଚୁକୁନ୍ଦିଆ ହସ ସହିତ ମୋ ଭିଉ ଦେଖିପାରୁଥିବେ କେମିତି ହେଇଛି ଜାଗା ଆଡ଼ି, ରାସ୍ତାଘାଟ। ଆଗରେ ଟ୍ରକ୍ ଯାଉଛି। ଏ ଭିଡ଼ ଦେଖିକି ଜାଣିପାରୁନି ଏଇଟା କେଉଁ ଜାଗା, କିନ୍ତୁ ଏଇ ଦେଖିପାରୁଥିବେ ଆଉ ଗୋଟେ ଜାଗା ଆସିକି ପହଞ୍ଚିଗଲୁ। ଏଇ ଜାଗାର ନାଁ ହେଉଛି, ତ ଆପଣ ଦେଖିକି ପୋଷ୍ଟର ଫୋଷ୍ଟର ଲେଖା ହେଇଥିବ, ପଢ଼ିକି ଜାଣିପାରୁଥିବେ, କୀର୍ତ୍ତି ପ୍ୟାଲେସ୍। ଏଇଠି ସବୁ କ'ଣ ହୁଏ ଏଠି କ'ଣ ଆପଣମାନେ କମେଣ୍ଟରେ କହିଦେବେ ସେଠି କ'ଣ ହୁଏ, ଯେଉଁମାନେ ପାଖାପାଖିରେ ଦେଖୁଛନ୍ତି। ଆଉ ଏଇଟା ଆମେ ଆସିକି ପହଞ୍ଚିଗଲୁ ଏବେ। ଏଇଟା ହେଉଛି ମେନ୍ ଗେଟ୍ଟା। ଏଠି କ'ଣ ପୋଷ୍ଟର ମରା ହେଇଛି, ଜନସାଧାରଣ କାର୍ଯ୍ୟକାନୁନ। ଆମେ ତ ଓଡ଼ିଆ ପଢ଼ିପାରୁନି, ଇଂଲିଶ କ'ଣ କହିବି। ତାପରେ ଆସିଗଲୁ ଭିତରକୁ। ଭିତରେ ଯାଇ ପହଞ୍ଚି ଦେଖିଲା ବେଳକୁ ଶଳା ଏଇଟା କ'ଣ ଟିକେ, ହଁ, କେତେ ସୁନ୍ଦର ଜାଗା ଦେଖିପାରୁଥିବେ। ଏଠି ପାଣି ଫାଣି ସିଷ୍ଟମ୍ ଦିଆହେଇଛି ଧୁଆ ହେବା ପାଇଁ। ଏଇଟା ଫେଣି ଆଉ ଟିକେ ଆଗକୁ ପଶିଗଲେ ଦେଖିଲା ପରେ ମିଟିଂ ଚାଲିଛି, ବଡ଼ ବଡ଼ ଲୋକ ଆସିକି ପହଞ୍ଚିଯାଇଛନ୍ତି।
ଆମକୁ ଡାକି ନଥିବାରୁ ଆମେ ଖାଲିଟାରେ ପଳେଇ ଆସିଛୁ। ଦେଖିପାରୁଥିବେ, ଆମକୁ ପଠାଇ ଦେଉଛନ୍ତି, ଚାଲ ପଳେଇବା।
ସବୁ ଛାଡ଼ି ପକା।
ଭଲ। ଏଇଟା ଦେଖନ୍ତୁ, ଗୋଟେ ପିଲାଟି ଆମ ଆଡ଼େ ପଳେଇ ଆସିଥିଲା ବ୍ଲକରେ ମିଶିବା ପାଇଁ। ସବୁ ଫଟୋ ଉଠାଉଛନ୍ତି, ଦେଖିପାରୁଥିବେ ସମସ୍ତେ। ତାଙ୍କର ବଡ଼ ଲୋକିଆ ମାନେ ତାଙ୍କର ଏଇଠି ସମସ୍ତେ ତୌଲିଆ ଗୋଟେ ଗୋଟେ ପକାଉଛନ୍ତି। ଫ୍ରିରେ ଏଠି ତୌଲିଆ ଦେଉଛନ୍ତି, ଆପଣମାନେ ଦେଖିପାରୁଥିବେ। ଆମକୁ ଦେବେନି, କାରଣ ଆମ ଔକାତ ନାହିଁ ଆମର। ତାଙ୍କର ସବୁ ଔକାତ ଅଛି। ସେମାନେ ଗୋଟେ ଗୋଟେ ତୌଲିଆ ପକାଉଛନ୍ତି, ବାସ୍ 10-20 ଟଙ୍କାର ତୌଲିଆ, ସେତିକି ପାଇ ସେମାନେ ଖୁସି ହେଉଛନ୍ତି। ଏପଟେ ଦେଖୁଥିବେ, ମିଟିଂ ସରିଗଲା, ଗେଷ୍ଟ କେହି ନାହାନ୍ତି। ଏଠି ଭାଷଣ ଦେବା ପାଇଁ ଦୁଇ ଜଣ ପଢ଼ୁଛନ୍ତି, ପଢ଼ି ସାରିଲା ପରେ ଭାଷଣ ଦେବେ। ଆମେ ଖାଲି ବସିକି ଦେଖୁଛୁ, ତା ଛଡ଼ା କିଛି କାମ ନାହିଁ। ଦେଖନ୍ତୁ, ପିଛା ପଟରେ ଚେୟାର ଫାଙ୍କା, କେହି କୁଆଡ଼େ ନାହାନ୍ତି। ଖାଲି ଡାକି ଦେଇଛନ୍ତି ମିଟିଂ, ଲୋକ ଫାଙ୍କା ହେଇଗଲେ, ଆମେ ଏକା ବସିଛୁ। ଗେଷ୍ଟ ଫେଷ୍ଟ କେହି ନାହାନ୍ତି। ଆପଣମାନେ ଦେଖିପାରୁଥିବେ। ଭିଡ଼ିଓ ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ, ନା କରି ଛାଡ଼ିବେନି।